ଜୟ ଜଗନ୍ନାଥ। ମନ୍ଦିର ମାଳିନୀ ଭୁବନେଶ୍ୱରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କୁ କହିଥିଲୁ, ଆମେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରର ସମସ୍ତ ମନ୍ଦିର ଆପଣଙ୍କୁ ଆମେ ଦେଖେଇବୁ। ଏହି କ୍ରମରେ ଆମେ ଆପଣଙ୍କୁ ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ବ୍ରହ୍ମେଶ୍ୱର ଏବଂ ରାଜାରାଣୀ ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ଦେଖେଇଛୁ ଏବଂ ଆଜି ଏହି କ୍ରମରେ ଆମେ ଅଛୁ ପ୍ରଭୁ ପର୍ଶୁରାମେଶ୍ୱର ମନ୍ଦିରଙ୍କ ନିକଟରେ।
ଶମ୍ଭୋ ଶଙ୍କରାୟ, ଓମ୍ ନମଃ ଶିବାୟ। ଶ୍ରୀ ପରଶୁରାମେଶ୍ୱର ଭଗବାନ କି ଜୟ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କି ଜୟ। ଇଏ ହେଉଛନ୍ତି ପର୍ଶୁରାମେଶ୍ୱର ଭଗବାନ। ପର୍ଶୁରାମଜୀ ଭଗବାନ, ଏହା ଓଡ଼ିଆରେ କହିବି। ପର୍ଶୁରାମ ଭଗବାନ ଏଠିକି ଆସିଥିଲେ, ତପସ୍ୟା କରିଥିଲେ, ସିଦ୍ଧି ପ୍ରାପ୍ତ ହୋଇଥିଲେ, ଏ ଲିଙ୍ଗକୁ ସ୍ଥାପନ କରିଥିଲେ, ତାଙ୍କ ନାଁରେ ପର୍ଶୁରାମେଶ୍ୱର ହୋଇଛନ୍ତି। ଏ ଲିଙ୍ଗ ମନ୍ଦିର 7th ସେଞ୍ଚୁରୀରେ ବନା କରାହେଇଛି, କିନ୍ତୁ ପର୍ଶୁରାମେଶ୍ୱର ଭଗବାନ ସମୁଦ୍ର ମନ୍ଥନକ ସମୟରେ ଏଥିପାଇଁ ଏଠି ଅଷ୍ଟଗ୍ରହ ଅଛନ୍ତି, ନବଗ୍ରହ ନାହାନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନାହିଁ। ସବୁ ମନ୍ଦିରରେ ନଅ ଗ୍ରହ ଥାନ୍ତି, କିନ୍ତୁ ଏ ମନ୍ଦିରରେ ଅଷ୍ଟଗ୍ରହ ଅଛନ୍ତି ଏବଂ ସବୁ ଗ୍ରହଙ୍କ ହାତରେ ଅମୃତ କଳସ। ଏସବୁ ଅମୃତ କଳସ, ଏସବୁ ଅମୃତ କଳସ। ଅମୃତ କଳସ ମାନେ ସେ ଭଗବାନ ପରଶୁରାମେଶ୍ୱର ଭଗବାନ ଏ ନବଗ୍ରହ ଯେଉଁ ଅଷ୍ଟଗ୍ରହ ଅଛନ୍ତି, ଭକ୍ତକୁ ଶୁଭ ଦୃଷ୍ଟିରେ ଦେଖନ୍ତି, ଗୁଡ୍ ଆଇରେ, not bad eyes. ଏ ଲିଙ୍ଗକୁ ତୋଳିବା ପାଇଁ, ନେଇକି ଯିବା ପାଇଁ ରାବଣ ଏଠାକୁ ଆସିଥିଲେ, କିନ୍ତୁ ତୋଳି ନେଇପାରିଲେ ନାହିଁ। ଏ ଲିଙ୍ଗ ହେଉଛନ୍ତି ପଶ୍ଚିମ ଦିଶା କା ଶମ୍ଭୁ, ମାନେ ପଶ୍ଚିମ ମୁଖା। ସାରା ଭାରତବର୍ଷରେ ଆପଣଙ୍କୁ ପଶ୍ଚିମ ଦିଶା ଶମ୍ଭୁ ମିଳିବନି। ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି ପଶ୍ଚିମ ମୁଖା ଶମ୍ଭୁ ଅର୍ଥାତ୍ ଶିବ ଭଗବାନ, ଉତ୍ତର ଦିଶା ଉତ୍ତର ମୁଖା ଗଣେଶ ଭଗବାନ ଆଉ ଦକ୍ଷିଣ ଦିଶା ହନୁମାନ। ଏ ଭକ୍ତଙ୍କର କଷ୍ଟକୁ, ଯେତେ କଷ୍ଟ, ଯେତେ ପୀଡ଼ା, ଯେତେ ଲାଞ୍ଛନା, ଯେତେ ଦୁଃଖ ପଡ଼ିଥାଉ, ଏଇ ତିନି ସମୟରେ ଏଇ ତିନି ଭଗବାନ ଯଦି ପୂଜା ଅର୍ଚ୍ଚନା କରାଯାଏ, ତୁରନ୍ତ କଷ୍ଟ ଲାଘବ ହୋଇଯାଆନ୍ତି। ତ ଇଏ ଭଗବାନଙ୍କର ନୀତି। ସକାଳ 6ଟାରୁ ମନ୍ଦିର ଖୋଲାଯାଏ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରନ୍ତି। 6ଟା ପରେ ଭଗବାନ ପୁଣି ସ୍ନାନ କରନ୍ତି, ଆଉ ଭକ୍ତଙ୍କୁ ଦର୍ଶନ କରି ଦିଆଯାଏ ନାହିଁ। 8ଟା ବେଳକୁ ପହଡ଼ କରାଯାଏ ଏବଂ ଏଠାରେ କିଛି ଭୋଗ ବ୍ୟବସ୍ଥା ନାହିଁ। ଯାହା ଫଳ, ମୂଳ, ଛେନା, କଦଳୀ ଏସବୁ ଭୋଗ କରାଯାଏ। ଅନ୍ୟ କିଛି ଭୋଗ ଏଠି କରାଯାଏ ନାହିଁ, ଅନ୍ନ ଭୋଗ ହୁଏ ନାହିଁ। ତ ଭଗବାନ ପରଶୁରାମ।
ଯେଉଁ ପର୍ଶୁରାମ ଅଷ୍ଟମୀ ଆସେ, ପର୍ଶୁରାମ ଅଷ୍ଟମୀରେ ଭଗବାନ ଶୟନ କରନ୍ତି, ଲିଙ୍ଗରାଜ ଭଗବାନ ଶୟନ କରନ୍ତି, ଏଠିକି ଆସନ୍ତି। ଏ ଯେଉଁ ଏକାମ୍ର କ୍ଷେତ୍ରର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ 4 ମାସ ପାଇଁ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ପର୍ଯ୍ୟନ୍ତ ଭଗବାନ ତାଙ୍କୁ ଅର୍ପଣ କରିଦେଇ ଯାଆନ୍ତି। ଏବଂ ଏଠାରେ ଲିଙ୍ଗରାଜ ଆସନ୍ତି, ଅନନ୍ତ ବାସୁଦେବ ଆସନ୍ତି, ମା ଦୁର୍ଗା ଆସନ୍ତି, ଏଠି ବସନ୍ତି ଖଟୁଲିରେ ଏବଂ ପୂଜାପଣ୍ଡା ସାଆନ୍ତେ, ଲିଙ୍ଗରାଜ ଭଗବାନଙ୍କର ପୂଜାପଣ୍ଡା ସାଆନ୍ତେ ଯିଏ ନୀତି କରନ୍ତି, ସେ ଏଇଠି ଗୋଟେ ନୀତି କରନ୍ତି ଏବଂ ଉଖୁଡ଼ା ଭୋଗ ହୁଏ, ଛେନା, କଦଳୀ, ଚୁଡ଼ା ଘଷା ଭୋଗ ହୁଏ, ମିଠା ପଣା ଭୋଗ ହୁଏ। ତାପରେ ଭଗବାନ କ'ଣ କରନ୍ତି ନା ଗୋଟେ ଆଳତି ହୁଏ, ଭେଟ ଆଳତି ଲିଙ୍ଗରାଜଙ୍କର ହୁଏ ଏବଂ ପରଶୁରାମେଶ୍ୱରଙ୍କର ହୁଏ। ତାପରେ ଭଗବାନ କ'ଣ କରନ୍ତି, ପୂଜାପଣ୍ଡା ସାଆନ୍ତେ ଯାଆନ୍ତି ଗୌରୀ ମାଙ୍କ ପାଖକୁ, କେଦାର ଗୌରୀ ପାଖରେ ପୁଣି ଗୋଟେ ଆଳତି ହୁଏ। ତାପରେ ଭଗବାନ କ'ଣ କରନ୍ତି ନା ଏଠୁ ବିଦାୟ ନେଇକି ଯାଆନ୍ତି। ତେଣୁ ଭଗବାନଙ୍କର ଲିଙ୍ଗରାଜ ମନ୍ଦିର ସହିତ ପର୍ଶୁରାମ ଭଗବାନଙ୍କର ନୀତି ସହିତ ସମ୍ପର୍କ ଅଛି।
ମଧ୍ୟରେ ରାବଣଙ୍କର ପୁଷ୍ପକ ବିମାନ ମଧ୍ୟରେ ରାବଣ ବସିଛନ୍ତି। ରାବଣ ଏ ଲିଙ୍ଗକୁ ତୋଡ଼ିବା ପାଇଁ ଆସିଥିଲେ, ତାଡ଼ିକିରି ନେଇଯିବା ପାଇଁ, କିନ୍ତୁ ପର୍ଶୁରାମ ହେଉଛନ୍ତି ଶକ୍ତିଶାଳୀ, ତେଣୁ ତୋଡ଼ି ପାରିଲେ ନାହିଁ, ତାଡ଼ିକିରି ନେଇପାରିଲେ ନାହିଁ। ତେଣୁ ଇଏ ବିଂଶ ବାହୁ ଏବଂ 10 ଶିର ରାବଣ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ରଖାଯାଇଛି।
କେଉଁ ସବୁ ପର୍ବ ଧୁମଧାମରେ ପାଳନ କରାଯାଏ?
ବର୍ଷକୁ ସବୁ ପର୍ବ ପାଳନ କରାଯାଏ ଯେମିତି କରାଯାଏ, କିନ୍ତୁ ପର୍ଶୁରାମ ଅଷ୍ଟମୀଟା ସୁନ୍ଦର ଭାବରେ ପାଳନ କରାଯାଏ। ଭଗବାନ ପର୍ଶୁରାମ ଆସନ୍ତି, ବାଜା ପକେଇ ପାଲିକିରେ ଆସନ୍ତି, ତାଙ୍କର ଭକ୍ତମାନେ ଆସନ୍ତି, ସେବକମାନେ ଆସନ୍ତି, ଲିଙ୍ଗରାଜ ମନ୍ଦିର ସେବକମାନେ ଆସନ୍ତି। ଏଠିକାର ସେବକ, ଲିଙ୍ଗରାଜଙ୍କର ସେବକ ମିଳିତ ହୋଇ ଏଠି ସବୁ ପୂଜା ପାର୍ବଣ କରାଯାଏ। ଏଇଟା ହେଉଛି ବଡ଼ ପର୍ବ ପର୍ଶୁରାମ ଅଷ୍ଟମୀ।